ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଶେଷ ଲଗ୍ନ ବା ଶେଷ ରାଶି ମୀନ ଲଗ୍ନ ବିଷୟରେ। ମୀନ ରାଶି ଯେଉଁ ରହିଲା ବା ମୀନ ଲଗ୍ନ ରହିଲା, ଏମାନଙ୍କର ଧନ ଭାବ ହେଉଛି ମେଷ ଘର। ମେଷର ଯେଉଁ ରହିଲା ପିକ୍ଚର ରହିଲା, ଗୋଟେ ମେଣ୍ଢାର ପିକ୍ଚର ରହିଲା, ହ୍ୱାଇଟ୍ କଲର୍ର ଗୋଟେ ମେଣ୍ଢାର ପିକ୍ଚର ଆପଣ ନେବେ। ଏ ହେଉଛି ଆପଣ ଭାବିବେ ଏନର୍ଜି କ'ଣ ସବୁ ଜିନିଷରେ ନା। ଆପଣ ଦେଖନ୍ତୁ, ବହୁତ କ୍ଷେତ୍ରରେ ଆମେ ଯଦି କହିବା କି ପିକ୍ଚର ଉପରେ ଭାବିବା, ସେଇଟା ହେଉଛି ଆପଣଙ୍କର ମୀନ ଲଗ୍ନର ଧନ ଭାବର ପିକ୍ଚରଟା। ମେଷ ପରା, ମେଷ ରାଶି ହେଉଛି ଆମର ଧନ ଭାବ। ଆମେ କ'ଣ ଏଠି ଏଡ଼େଇ ଦେଇପାରିବା ଯେ ବୃଷ ଆମର ଧନ ବୋଲି? ନା। ଆପଣ ଦେଖିଛନ୍ତି, ମାନେ ପରିଶ୍ରମ କଲେ ଯେ ବହୁତ ଟଙ୍କା ଆସେ, ଲକ୍ଷ୍ମୀ ଆସନ୍ତି, ତାହା ନୁହେଁ। ପରିଶ୍ରମ, ଯେଉଁମାନେ ପରିଶ୍ରମ ତ ବହୁତ କରୁଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଶାରୀରିକ ପରିଶ୍ରମ ଯେଉଁମାନେ ଘରର କାର୍ଯ୍ୟ କରୁଛନ୍ତି, କେତେ ବଡ଼ ବଡ଼ ଇଟା ପଥର ଉଠେଇକି ଉପରକୁ ନେଉଛନ୍ତି, ସେମାନେ କ'ଣ ଶାରୀରିକ ପରିଶ୍ରମ କରୁନାହାନ୍ତି? ସେମାନେ କ'ଣ ପରିଶ୍ରମ କରୁନାହାନ୍ତି? କିନ୍ତୁ ଗୋଟେ ଦିନରେ ସେମାନଙ୍କୁ କେତେ ଟଙ୍କା ମିଳିଥାଏ ଜୀବନ ସାରା? ଯେଉଁମାନେ ଘର, ସେମାନେ ତ ସବୁଠୁ ବେଶୀ ପରିଶ୍ରମ କରନ୍ତି। ଭାଗ୍ୟରୁ ଟଙ୍କା ଆସିଥାଏ, ପରିଶ୍ରମରୁ ନୁହେଁ। ପରିଶ୍ରମରୁ ଅଲଗା ଜିନିଷ ଆମେ ଆଚିଭ୍ କରିପାରିବା। ପରିଶ୍ରମ କଲେ ଯେ ବହୁତ ଜଣ ଅଛନ୍ତି ବହୁତ ପରିଶ୍ରମ କରୁଛନ୍ତି, ସେ ଅନୁସାରେ ତାଙ୍କୁ କ'ଣ ଟଙ୍କା ମିଳୁଛି? ବହୁତ କ୍ଷେତ୍ରରେ ବହୁତ ଜଣ ଶାରୀରିକ ପରିଶ୍ରମ କରୁଛନ୍ତି, ତାଙ୍କ ଟଙ୍କା ତାଙ୍କୁ ମିଳୁନି ଭାଗ୍ୟରୁ। ତେଣୁ ଆପଣ କ'ଣ କରିବେ, ଧଳା ରଙ୍ଗର ମାନେ ମେଣ୍ଢାର ପିକ୍ଚରଟା ଆଣିବେ, ଗୋଟେ କ୍ୟୁଟ୍ଟା ଆଣିବେ, ଛୋଟ କୁନିଟା ପିକ୍ଚର ଆଣିବେ। ଆପଣ କ'ଣ କରିବେ, ଡାଲଚିନି ଖଣ୍ଡ ଦୁଇଟା ଆଣିବେ, ଡାଲଚିନିରେ ଆପଣ ମହୁ ଲଗେଇଦେବେ। ରେଡ଼୍ କଲର୍ର ଗୋଟେ ରେଡ଼୍ କଲର୍ର କପଡ଼ା ଉପରେ ମୁଁ ଯେମିତି କହୁଛି ସେମିତି କରିବେ, ମାନେ ରେଡ଼୍ କଲର୍ର କପଡ଼ା ଉପରେ ହ୍ୱାଇଟ୍ କଲର୍ର ଯେଉଁ ମେଣ୍ଢାର ପିକ୍ଚର ଲଗେଇଦେବେ। ଚେଷ୍ଟା କରିବେ ଏଇ ଯେଉଁ ଡାଲଚିନି ଖଣ୍ଡ ଦୁଇଟି ଅଛି, ସେ ଯେଉଁ ମେଣ୍ଢା ଯେଉଁଠି ରହିଲା ସେଠି ସାଇଡ଼୍ରେ ଦୁଇଟା ଡାଲଚିନି ଖଣ୍ଡ ଆପଣ ଲଗେଇ ପାରିବେ। ଯଦି ଡାଲଚିନିଟା ନ ଲଗେଇ ହେଉଛି, ମହୁ ଲଗେଇକି ଯଦି ନ ଲଗେଇ ପାରୁଛି, ତା ପାଖରେ ଆପଣ ରଖିବେ। ସେଇ ଜାଗାରେ ଆପଣଙ୍କର କ୍ୟାସ୍ କାଉଣ୍ଟର ରଖିବେ, କ୍ୟାସ୍ଟା ଯେଉଁଠି ରହିଲା। ସବୁବେଳେ କହୁଛି, ଅଗ୍ନିକୋଣ, ବାୟୁକୋଣ, ଐଶାନ୍ୟ କୋଣରେ କ୍ୟାସ୍ କାଉଣ୍ଟର ରଖିବେନି। ଆପଣ ଟଙ୍କା ରଖିବେନି, ଆପଣଙ୍କ ଚେକବୁକ୍ ପାସବୁକ୍ ରଖିବେ ନାହିଁ, ଟଙ୍କା ରହିବନି, ଚାଲିଯିବ। ନୈଋତ୍ୟ କୋଣରେ ରଖିବେ, ନୈଋତ୍ୟ ପାଖାପାଖି ରଖିବେ, ଉତ୍ତର ଦିଗକୁ ଖୋଲୁଥିବ ସେମିତି ରଖିବେ, ଏ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।